ଆମେ ଆଜି ପଢ଼ିବା ସପ୍ତମ ଶ୍ରେଣୀ ସାହିତ୍ୟ ବହିର ବିଷୟ ବିପନ୍ନର ଉଦ୍ଧାର। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ଏହାର ଲେଖକ ହେଉଛନ୍ତି ରାମକୃଷ୍ଣ ନନ୍ଦ। ଏହା ପୂର୍ବରୁ କିଛି କଠିନ ଶବ୍ଦ ଦେଖିବା। ସାଧାତୀତ ଅର୍ଥାତ୍ ଯାହା ସାଧନ କରିହେବ ନାହିଁ, ଯାହା ଆୟତ୍ତ ବାହାରେ। ଦୁର୍ଭେଦ୍ୟ ଅର୍ଥ ଯାହାକୁ ଭେଦ କରିହେବ ନାହିଁ। ବ୍ୟାପ ବିପତ୍ତି ଅର୍ଥ ଆକାଶରେ ଘଟିବା ବିପଦ। ଦୁର୍ଲଙ୍ଘ୍ୟ ଅର୍ଥ ଯାହାକୁ ଲଙ୍ଘନ କରିହେବ ନାହିଁ ବା ଅତିକ୍ରମ କରିହେବ ନାହିଁ। ଉଲ୍ଲିଖିତ ଅର୍ଥ ଉପରେ ଲିଖିତ ବା ଉଲ୍ଲେଖ କରାଯାଇଥିବା। ହତଜ୍ଞାନ ଅର୍ଥ ସଂଜ୍ଞା ରହିତ ବା ଯାହାର ସଂଜ୍ଞା ନଥାଏ। ଚନ୍ଦ୍ରାତପ ଅର୍ଥ ଚାନ୍ଦୁଆ। ଉପନୀତ ଅର୍ଥ ପହଞ୍ଚିବା। ଆବର୍ତ୍ତ ଅର୍ଥ ଭଉଁରୀ। କଣ୍ଟକାକୀର୍ଣ୍ଣ ଅର୍ଥ କଣ୍ଟାରେ ପରିପୂର୍ଣ୍ଣ। ଯୁଗପତ ଅର୍ଥ ଏକ ସମୟରେ। ମହନୀୟ ଅର୍ଥ ଉତ୍କୃଷ୍ଟ। ଅନୁପମ ଅର୍ଥ ଯାହାର ତୁଳନା ନାହିଁ। ବ୍ୟାମ ଅର୍ଥ ଆକାଶ। ଦୁର୍ଗମ ଅର୍ଥ ଯେଉଁଠାକୁ ଯାଇହେବ ନାହିଁ। ଅନାଦି କାଳରୁ ଅର୍ଥ କେଉଁ ଅତୀତରୁ। ମକ୍ଷିକା ଅର୍ଥ ମାଛି। ଗୁଳ୍ପଜାଲ ଅର୍ଥ ଛନ୍ଦି ହୋଇଥିବା ବୁଦା। ନିମ୍ନମୁଖୀ ଅର୍ଥ ତଳକୁ ଗଡ଼ି ଯାଉଥିବା। ନିମ୍ନମୁଖୀ ଅର୍ଥ ତଳକୁ ଗଡ଼ି ଯାଉଥିବା। ବର୍ତ୍ତମାନ ଦେଖିବା ଅଭ୍ୟାସ ପ୍ରଶ୍ନ ଓ ଉତ୍ତର। 1 ନମ୍ବର ଉତ୍ତର କୁହ। କ ନମ୍ବର କ'ଣ ଥିଲା? ବ୍ରିସବେନରୁ ଉଡ଼ାଜାହାଜଟି କେଉଁଆଡ଼େ ଯାଉଥିଲା? ଉତ୍ତର, ବ୍ରିସବେନରୁ ଉଡ଼ାଜାହାଜଟି ସିଡନୀ ଅଭିମୁଖେ ଯାଉଥିଲା। ସିଡନୀ ଅଭିମୁଖେ ଯାଉଥିଲା। ଖ ହେଲା, ଉଡ଼ାଜାହାଜରେ କେତେ ଜଣ ଯାତ୍ରୀ ଥିଲେ? ଉତ୍ତର, ଉଡ଼ାଜାହାଜରେ 7 ଜଣ ଯାତ୍ରୀ ଥିଲେ। ଓରିଲ କିଏ? ଉତ୍ତର, ଓରିଲ ଜଣେ ପଶୁପାଳକ। ଘରେ ଥିଲା, ଓରିଲଙ୍କୁ ଦୁର୍ଗମ ଅରଣ୍ୟରେ କିଏ ବାଟ କଢ଼ାଇଲା? ଉତ୍ତର, ଓରିଲଙ୍କୁ ଦୁର୍ଗମ ଅରଣ୍ୟରେ ତାଙ୍କ ଶରୀରର ଦୁଇଗୁଣ ବିକ୍ରମ ଓ ସଦ୍ଗୁଣ ସାହସ ବାଟ କଢ଼ାଇଲା। ଓ ନମ୍ବର କ'ଣ ଥିଲା? ଇଂରେଜ ଯୁବକ ଜଣକ କିଏ? ଉତ୍ତର, ଇଂରେଜ ଯୁବକ ଜଣକ ଦୁର୍ଗତ ବିମାନଟିର ଜଣେ ହତଭାଗ୍ୟ ଯାତ୍ରୀ। ସେ ଲଣ୍ଡନ ସହରର ବ୍ୟବସାୟୀ। 6 ନମ୍ବର ପ୍ରଶ୍ନ କ'ଣ ଥିଲା? ଲେଖକ କେଉଁ ସ୍ଥାନଟିକୁ ମାନବ ଜାତିର ଏକ ତୀର୍ଥଭୂମି ବୋଲି କହିଛନ୍ତି? ଉତ୍ତର, ଅଷ୍ଟ୍ରେଲିଆର ଜନସଞ୍ଚାର ହୀନ ପର୍ବତ ଉପରେ ଯେଉଁଠାରେ ଏକ ଶିଳାଖଣ୍ଡ ଉପରେ ଇଂରେଜ ଯୁବକଙ୍କର ପ୍ରାଣବାୟୁ ବାହାରି ଯାଇଥିଲା, ସେହି ସ୍ଥାନରେ ତାଙ୍କର ସମାଧି ନିର୍ମିତ ହେଲା। ଲେଖକ ସେହି ସ୍ଥାନଟିକୁ ମାନବ ଜାତିର ଏକ ତୀର୍ଥଭୂମି ବୋଲି କହିଛନ୍ତି। 2 ନମ୍ବର କ'ଣ ଥିଲା? ଦୁଇଟି ବା ତିନୋଟି ବାକ୍ୟରେ ଉତ୍ତର ଲେଖ। କ ନମ୍ବର, ଓରିଲ ବିମାନ ଦୁର୍ଘଟଣା ବିଷୟରେ ଜାଣିବା ପାଇଁ ଆଗ୍ରହୀ ହେଲେ କାହିଁକି? ଉତ୍ତର, ଓରିଲ ରେଡ଼ିଓ ଏବଂ ସମ୍ବାଦପତ୍ରରୁ ବିମାନ ଦୁର୍ଘଟଣା ବିଷୟରେ ଅବଗତ ହୋଇଥିଲେ। ତାଙ୍କର ଘର ନିକଟରେ ବିମାନ ପଥ ଯାଇଥିବାରୁ ସେ ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆଗ୍ରହୀ ଥିଲେ। ଖ ନମ୍ବର କ'ଣ ଥିଲା? ଓରିଲ କେଉଁ ନିଷ୍ପତ୍ତି ନେଲେ? ଓରିଲ କ'ଣ ନିଷ୍ପତ୍ତି ନେଇଥିଲେ? ଉତ୍ତର, ପର୍ବତ ଶ୍ରେଣୀର ଉଚ୍ଚତା, ମେଘ ଓ ବାୟୁସ୍ରୋତର ଅନିଶ୍ଚିତ ଗତି ଇତ୍ୟାଦି ବିଷୟ ବିଚାର କରି ସେ ନିଷ୍ପତ୍ତି ନେଲେ ଯେ ପ୍ରବଳ ତୁଫାନର ଆବର୍ତ୍ତରେ ପଡ଼ି ବିମାନଟି ହୁଏତ ଖସି ପଡ଼ିବ ଏବଂ ପାହାଡ଼ ଦେହରେ ପିଟି ହୋଇ ଧ୍ୱଂସ ପାଇଯାଇଥିବ। ଗ ନମ୍ବର, ଓରିଲ ଓ ଇଂରେଜ ଯୁବକଙ୍କୁ କାହିଁକି ମହନୀୟ ଚରିତ୍ର କୁହାଯାଇଛି? ଉତ୍ତର, ଦୁର୍ଗତଙ୍କ ନିମିତ୍ତ ଓରିଲଙ୍କ ତ୍ୟାଗ ଅତୁଳନୀୟ ଏବଂ ସାଥୀମାନଙ୍କ ପାଇଁ ଇଂରେଜ ଯୁବକଙ୍କ ଆତ୍ମତ୍ୟାଗ ଅବର୍ଣ୍ଣନୀୟ। ତେଣୁ ଓରିଲ ଓ ଇଂରେଜ ଯୁବକଙ୍କୁ ମହନୀୟ ଚରିତ୍ର କୁହାଯାଇଛି। ଘ ନମ୍ବର ପ୍ରଶ୍ନ, ବୀର ଯୁବକ ମୃତ୍ୟୁ ତୁମକୁ ଅମର କରିଛି ଏକଥା କିଏ, କାହାକୁ ଓ କାହିଁକି କହିଛନ୍ତି? ଉତ୍ତର ଦେଖିବା। ଏକଥା ଲେଖକ ଇଂରେଜ ଯୁବକଙ୍କ ଉଦ୍ଦେଶ୍ୟରେ କହିଛନ୍ତି, କାରଣ ଇଂରେଜ ଯୁବକ ଦୁର୍ଗତ ସାଥୀମାନଙ୍କୁ ସାହାଯ୍ୟ କରିବା ପାଇଁ ଯାଇ ଅସଫଳ ହୋଇଥିଲେ ମଧ୍ୟ ତାହା ତାଙ୍କର ମହନୀୟ କର୍ମ। ତେଣୁ ତାଙ୍କର ମୃତ୍ୟୁ ତାଙ୍କୁ ଅମର କରିପାରିଛି। 1 ନମ୍ବର କ'ଣ ଦେଲା? ଓରିଲଙ୍କଠାରୁ କେଉଁ ମହତ୍ ଗୁଣ ଆମେ ଶିକ୍ଷା କଲୁ? ଉତ୍ତର, ବିପଦ ଓ ପ୍ରତିକୂଳ ପରିସ୍ଥିତିକୁ ଭୟ ନକରି ଦୁର୍ଗତ ମଣିଷର ସେବା କରିବା ହିଁ ପ୍ରକୃତ ମାନବିକତା। ଓରିଲଙ୍କଠାରୁ ଆମେ ଏହି ମହତ୍ ଗୁଣ ଶିକ୍ଷା କଲୁ। 3 ନମ୍ବର ଦେଖିବା। ପୂର୍ବ ବହି ସମ୍ପର୍କ ସହ ସରଳ ଭାଷାରେ ବୁଝାଇ ଦିଅ। କ ନମ୍ବର କ'ଣ ଥିଲା? ମୃତ୍ୟୁ ତୁମକୁ ଅମର କରିଛି, ବିଫଳତା ତୁମକୁ ଗୌରବମଣ୍ଡିତ କରିଛି। ଉତ୍ତର, ମୃତ୍ୟୁ ଡଟ୍ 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 କରିଛି। ସଂଶ୍ଳିଷ୍ଟ ଗଦ୍ୟାଂଶଟି ବିପନ୍ନର ଉଦ୍ଧାର ଶୀର୍ଷକ ଗଳ୍ପରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ରାମକୃଷ୍ଣ ନନ୍ଦ ଇଂରେଜ ଯୁବକଙ୍କ ମହତ୍ତ୍ୱପୂର୍ଣ୍ଣ ଆତ୍ମତ୍ୟାଗ ବର୍ଣ୍ଣନା କରିଛନ୍ତି। ଦୁର୍ଘଟଣାଗ୍ରସ୍ତ ଉଡ଼ାଜାହାଜରୁ ବର୍ତ୍ତି ଯାଇଥିବା ତିନି ଜଣ ବ୍ୟକ୍ତିଙ୍କ ମଧ୍ୟରେ ଜଣେ ଥିଲେ ଇଂରେଜ ଯୁବକ। ସେ ଥିଲେ ଲଣ୍ଡନ ସହରର ଜଣେ ବ୍ୟବସାୟୀ। ସଙ୍ଗୀ ଦ୍ୱୟଙ୍କୁ ବଞ୍ଚାଇବା ପାଇଁ ସେ ନିଜର ଆହତଜନିତ ତୀବ୍ର ଦାହ ଓ ଯନ୍ତ୍ରଣାକୁ ଭ୍ରୂକ୍ଷେପ ନ କରି ସାହାଯ୍ୟ ଅନ୍ୱେଷଣରେ ବାହାରି ଯାଇଥିଲେ। ଶୈବାଳଜଡ଼ିତ ପିଚ୍ଛିଳ ପ୍ରସ୍ତରରେ କୌଣସି ଏକ ସ୍ଥାନରେ ଗୋଡ଼ ଖସିଯିବାରୁ 25 ଫୁଟ ତଳକୁ ଗଡ଼ି ପଡ଼ିଥିଲେ। ତାଙ୍କର ମୁଣ୍ଡ ଫାଟି ଯାଇଥିଲା। ଗୋଟିଏ ଆଖି ପଦାକୁ ବାହାରି ପଡ଼ିଥିଲା। ହାତର କଚଟି ଭାଙ୍ଗି ଯାଇଥିଲା। ସେ ହତଜ୍ଞାନ ହୋଇ ପଡ଼ିଥିଲେ। ତଥାପି କିଛି ସମୟ ପରେ ସଂଜ୍ଞା ପାଇ କିଛି ବାଟ ଆଗେଇ ଗୋଟିଏ ଗଛମୂଳେ ଭରା ଦେଇ ବସି ବିଶ୍ରାମ ନେଉ ନେଉ ମୃତ୍ୟୁ ଲାଭ କରିଥିଲେ। ତାଙ୍କର ଏହିଭଳି ମହତ୍ତ୍ୱପୂର୍ଣ୍ଣ ଆତ୍ମତ୍ୟାଗ ପ୍ରଶଂସନୀୟ। ତେଣୁ ମୃତ୍ୟୁ ତାଙ୍କୁ ଅମର କରିଛି, ବିଫଳତା ଗୌରବମଣ୍ଡିତ କରିଛି ବୋଲି କୁହାଯାଇଛି। ଖ ନମ୍ବର ପ୍ରଶ୍ନ କ'ଣ ଦେଲା? ଖ ନମ୍ବର ଦେଲା, ନିମ୍ନମୁଖୀ ଜଳସ୍ରୋତ ଓ ଦୃଢ଼ପ୍ରତିଜ୍ଞ ସାଧକର କିଏ ଗତିରୋଧ କରିପାରିବ? ଉତ୍ତର ଦେଖିବା, ନିମ୍ନମୁଖୀ ଡଟ୍ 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 କରିପାରିବ। ଉକ୍ତ ଗଦ୍ୟାଂଶଟି ବିପନ୍ନର ଉଦ୍ଧାର ଶୀର୍ଷକ ଗଳ୍ପରୁ ଆନୀତ। ଏହି ପ୍ରସଙ୍ଗରେ ଗାଳ୍ପିକ ରାମକୃଷ୍ଣ ଚନ୍ଦ୍ର ପଶୁପାଳକ ବର୍ନାର୍ଡ ଓରିଲଙ୍କର ଦୃଢ଼ କର୍ତ୍ତବ୍ୟନିଷ୍ଠା ବିଷୟରେ ବର୍ଣ୍ଣନା କରିଛନ୍ତି। ଦୁର୍ଘଟଣାଗ୍ରସ୍ତ ଉଡ଼ାଜାହାଜର ଅନୁସନ୍ଧାନରେ ବାହାରି ଓରିଲ ଡକ୍ଟର ଅରଣ୍ୟ ପଥ ଦେଇ ଗତି କଲେ। ଘଞ୍ଚ ତରୁଲତା, କଣ୍ଟକାକୀର୍ଣ୍ଣ ଗୁଳ୍ମଜାଲ, ବିଷାକ୍ତ କୀଟ ମକ୍ଷିମାନଙ୍କର ଉପଦ୍ରବ ଓ ସ୍ଥାନେ ସ୍ଥାନେ ବିଶାଳ ଶିଳାଖଣ୍ଡର ପ୍ରତିବନ୍ଧକ, ଏସବୁ ସତ୍ତ୍ୱେ ସେ ଦୃଢ଼ପ୍ରତିଜ୍ଞ ହୋଇ ଆଗେଇ ଚାଲିଥିଲେ। ଦେହର କ୍ଷତ ପ୍ରତି ତାଙ୍କର ଭ୍ରୂକ୍ଷେପ ନଥିଲା। ସେ ଉନ୍ମାଦଗ୍ରସ୍ତ ପରି ଅରଣ୍ୟର ଦଗ୍ଧ ବାଦାମୀ ଅଂଶରେ ପହଞ୍ଚିବାକୁ ଆଗେଇ ଚାଲିଥିଲେ। ନିମ୍ନମୁଖୀ ଜଳସ୍ରୋତ ଓ ଦୃଢ଼ପ୍ରତିଜ୍ଞ ସାଧକର ଗତିରୋଧ କରିବା ସମ୍ଭବ ହୁଏ ନାହିଁ। ତେଣୁ ଓରିଲ ଆଗେଇ ଚାଲିଥିଲେ। ଦେଖ, ତାପରେ ଘ ନମ୍ବର ଦେଇଛି, କିନ୍ତୁ ଏଇଟା ହେବ ଗ ନମ୍ବର। ଓରିଲଙ୍କ ଆକସ୍ମିକ ଆବିର୍ଭାବ ତାଙ୍କ ମୁମୂର୍ଷୁ ପ୍ରାଣରେ କି ଅପୂର୍ବ ସାହସ ଓ ଭରସା ଦେଇଥିବ, ତାହା କେବଳ ଅନୁଭବର କଥା। ଉତ୍ତର ଦେଖିବା, ଓରିଲଙ୍କ ଡଟ୍ ଡଟ୍ କଥା। ଉକ୍ତ ଗଦ୍ୟାଂଶଟି ବିପନ୍ନର ଉଦ୍ଧାର ଶୀର୍ଷକ ଗଳ୍ପରୁ ଆନୀତ। ଏହି ପ୍ରସଙ୍ଗରେ ଗାଳ୍ପିକ ରାମକୃଷ୍ଣ ନନ୍ଦ ଦୁର୍ଘଟଣାଗ୍ରସ୍ତ ବିମାନରୁ ଉଦ୍ଧାର ପାଇଯାଇଥିବା ଦୁଇଜଣ ଦୁର୍ଗତ ଓରିଲଙ୍କୁ ଦେଖି କିଭଳି ଆଶ୍ୱସ୍ତ ହୋଇଯିବେ, ତାହା ବର୍ଣ୍ଣନା କରିଛନ୍ତି।
ଓରିଏଲ ଲକ୍ଷ୍ୟସ୍ଥଳରେ ପହଞ୍ଚି ଦେଖିଲେ ଦୁଇଜଣ ମନୁଷ୍ୟ ଜୀବନ୍ମୃତ ଅବସ୍ଥାରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଓରିଏଲଙ୍କୁ ଦେଖିବା ମାତ୍ରେ ସେମାନଙ୍କ ପିଣ୍ଡରେ ନବଜୀବନ ସଞ୍ଚାର ହେଲା। ସାଂଘାତିକ ଭାବରେ ଆହତ ହୋଇ ଅନାହାରରେ ମୃତ୍ୟୁ ସହ ସଂଗ୍ରାମ କରି ଶୀତ ବର୍ଷା ସହି 9 ଦିନ କାଳ ନିଃସହାୟ ଅବସ୍ଥାରେ କଟାଇଥିବା ସେହି ଦୁଇଜଣ ବିପନ୍ନ ଓରିଏଲଙ୍କୁ ଦେଖି ଆଶ୍ୱସ୍ତ ହୋଇଥିଲେ। ବାସ୍ତବିକ ଓରିଏଲଙ୍କ ଆକସ୍ମିକ ଆବିର୍ଭାବ ସେମାନଙ୍କ ମୁମୂର୍ଷୁ ପ୍ରାଣରେ କି ସାହସ ଓ ଭରସା ଦେଇଥିବ, ତାହାହିଁ ଅନୁଭବର କଥା। 4 ନମ୍ବର ଦେଖିବା, ଦିଆଯାଇଥିବା ଶବ୍ଦଗୁଡ଼ିକର ବିପରୀତ ବୋଧକ ଶବ୍ଦ ଲେଖ। ଏଠି ଥିଲା ଦିଆଯାଇଥିବା ଶବ୍ଦ ବିପରୀତ ଶବ୍ଦ ଲେଖିବା। ଦେଖ, ଦେଖିଲା ବିପତ୍ତିର ସମ୍ପତ୍ତି, ସେମିତି ଦୁର୍ଗମର ସୁଗମ, ସାହସୀର ଭୀରୁ, ନିକଟର ହେଲା ଦୂର, ଅନିଶ୍ଚିତର ହେଲା ନିଶ୍ଚିତ, ଧ୍ୱଂସର ହେଲା ସୃଷ୍ଟି, ଶୂନ୍ୟତାର ହେଲା ପୂର୍ଣ୍ଣତା। ସେହିଭଳି ଆଚ୍ଛାଦିତର ବିପରୀତ ହେଲା ଅନାଚ୍ଛାଦିତ, ଅଗ୍ରସର ବିପରୀତ ହେଲା ଅନଗ୍ରସର, ହତଭାଗ୍ୟର ବିପରୀତ ହେଲା ଭାଗ୍ୟବାନ, ଜୀବିତର ବିପରୀତ ହେଲା ମୃତ୍ୟୁ, ଅବସନ୍ନର ବିପରୀତ ହେଲା ପ୍ରସନ୍ନ, ଅନାହାରର ବିପରୀତ ହେଲା ଆହାର, ଅନାହାର ଆହାର। 5 ନମ୍ବର କ'ଣ ଦେଲା? ଦିଆଯାଇଥିବା ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଦିଆଯାଇଥିବା ଶବ୍ଦ ଏହାର ପ୍ରତିଶବ୍ଦ ଲେଖିବା। ଗିରି, ଗିରିର ଦୁଇଟା ପ୍ରତିଶବ୍ଦ ହେଲା ଗୋଟେ ପର୍ବତ ଆଉ ଗୋଟେ ଭୂଦର। ବ୍ୟାୟାମ, ବ୍ୟାୟାମର ପ୍ରତିଶବ୍ଦ କ'ଣ? ଆକାଶ ଆଉ ଗୋଟେ ନଭ। ସେହିଭଳି ଅରଣ୍ୟ, ଅରଣ୍ୟର ପ୍ରତିଶବ୍ଦ ହେଲା ଗୋଟେ ଜଙ୍ଗଲ ଆଉ ଗୋଟେ ହେଲା ବନ। ଶିଳା, ଶିଳାର ପ୍ରତିଶବ୍ଦ କ'ଣ? ଗୋଟେ ହେଲା ପଥର ଆଉ ଗୋଟେ ହେଲା ପାଷାଣ। ପଥ, ପଥର ପ୍ରତିଶବ୍ଦ ହେଲା ବାଟ। ତଡ଼ିତ, ତଡ଼ିତର କ'ଣ ହେଲା? ଗୋଟେ ହେଲା ବିଜୁଳି ଆଉ ଗୋଟେ ଘନ ବଗ୍ନି। ମୃତ୍ୟୁ, ମୃତ୍ୟୁର ପ୍ରତିଶବ୍ଦ ହେଲା ମରଣ ଆଉ ଗୋଟେ କାଳ। ତରୁ, ତରୁର ପ୍ରତିଶବ୍ଦ ହେଲା ବୃକ୍ଷ ଆଉ ଗୋଟେ ପାଦପ। ବାୟୁ, ବାୟୁର ପ୍ରତିଶବ୍ଦ ହେଲା ଅନିଳ ଆଉ ଗୋଟେ ପବନ, ଅନିଳ ପବନ। 6 ନମ୍ବର କ'ଣ ହେଲା? କୂଳେ କୂଳେ, ଧାରେ ଧାରେ ପରି ଆଉ ପାଞ୍ଚଟି ଯୁଗ୍ମ ଶବ୍ଦ ଲେଖ। ଉତ୍ତର: ଗାରେ ଗାରେ, ବାଟେ ବାଟେ, ମୁଖେ ମୁଖେ, ଟିକେ ଟିକେ, ଧୀରେ ଧୀରେ। ତାପରେ ଦେଖିବା 7 ନମ୍ବର। 7 ନମ୍ବର, ନିମ୍ନଲିଖିତ ଏକବଚନ ଗୁଡ଼ିକୁ ବହୁବଚନରେ ପରିଣତ କର। ଉଦାହରଣ ଯେମିତି ହେଲା ବାଳକ ଏକବଚନ ବାଳକମାନେ, ବହୁବଚନ ହେଲା, ସେମିତି ଆମେ କରିବା। ଦେଖ, ସେହିପରି ଦେଇଛି, କ'ଣ ହେବ? ଯାତ୍ରୀ, ବିମାନ, ପର୍ବତ, ଘୋଡ଼ାଟିଏ, ତାଙ୍କର, ତାଙ୍କୁ, ମୋତେ, ତମକୁ, ସେ। ସେହିପରି ଶବ୍ଦ ହେଲା କ'ଣ? ଘୋଡ଼ାଟିଏ, ତାଙ୍କର, ତାଙ୍କୁ, ମୋତେ, ତୁମକୁ, ସେ, ଯୁବକ। ଉତ୍ତର ଦେଖିବା। ଯାତ୍ରୀର କ'ଣ ହେବ ବହୁବଚନ? ଯାତ୍ରୀମାନେ। ବିମାନର ବହୁବଚନ ବିମାନ ଗୁଡ଼ିକ। ସେହିଭଳି ପର୍ବତର ବହୁବଚନ ପର୍ବତ ଗୁଡ଼ିକ। ଘୋଡ଼ାଟିଏର ଘୋଡ଼ା ଗୁଡ଼ିକ। ତାଙ୍କରର ବହୁବଚନ ସେମାନଙ୍କର। ତାଙ୍କୁର ବହୁବଚନ ସେମାନଙ୍କୁ। ମତେର ବହୁବଚନ ଆମ୍ଭମାନଙ୍କୁ। ତୁମକୁର ବହୁବଚନ ତୁମମାନଙ୍କୁ। ସେ, ସେର ବହୁବଚନ ସେମାନେ, ଯୁବକର ବହୁବଚନ ଯୁବକମାନେ।